ସୋ ଫ୍ରେଣ୍ଡସ୍ ମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖ, ବାଜଲା ନା 5 ଆଉ ମୋର ଉଠଲି ନା, ଆଉ ଦେଖନ୍, ଏଟା ଅନ୍ଧାର ଅନ୍ଧାର ହେଇଛି। ତ ଫ୍ରେଣ୍ଡ ମାନେ, ମର୍ଣ୍ଣିଂରେ ବହୁତ ବଢ଼ିଆ ଲାଗ୍ସି ବାହାରର ହାୱା ଟିକେ ଖାଇଲେ। ତ ଏଇଟା ଆମେ ଗେଟ୍ ଖୋଲି ପକାଲି ନା ଦେଖନ୍। ତ ଚାଲ ଫ୍ରେଶ୍ ଫ୍ରେଶ୍ ହେଇ ପକାମା, ସକାଳର ନିତ୍ୟକର୍ମ ସରିମା, ତାପରେ ଅନ୍ୟ କାମରେ ଲାଗି ପଡ଼ମା। ତ ଫ୍ରେଣ୍ଡ ମାନେ, ଆପଣମାନେ ତ ବହୁତ ଭଲରେ ଥିବେ, ମୁଇଁ ବି ଭଲରେ ଅଛି। ଆଉ ଆଜି ଗୋଟେ ବହୁତ ହ୍ୟାପି ଡେ ଆମର କାଜେ, ବହୁତ ସ୍ପେଶିଆଲ୍ ଡେ। ଆଉ ଆମ ଘରକେ ଆସିଛେ ଗୋଟେ ନୂଆ ମେମ୍ବର। ତ ଆପଣମାନେ ଭିଡ଼ିଓ ଆଗକେ ଆଗକେ ଦେଖନ୍, ଜାଣିପାରିବେ। ତ ଚାଲନ୍, ଏଇଟା ଆମେ ଘର ଦ୍ୱାର ଉଠିକିନା ଫ୍ରେଶ୍ ଅପ୍ ହେଇକିନା ଘର ଦ୍ୱାର ସଫା ସୁତର କରି ଆଣୁଛେ। ଏଇଟା ତ ମର୍ଣ୍ଣିଂର ସବୁଦିନିଆ ଡ୍ୟୁଟି। ତାପରେ ଆମେ ଯିମା ଟିକେ ଏକ୍ସରସାଇଜ୍ କରି, ଆଉ ଘର ସଫା କରିକିନା ଏକ୍ସରସାଇଜ୍ କଲେ ମୋତେ ଭଲ ଲାଗ୍ସି କେନ୍ତା ଯେ। ତ ଯିମା ଛତ ଉପରେ ଆଉ ଏକ୍ସରସାଇଜ୍ ଟିକେ କରିଦେମା। ଆଉ ଆଜି ଟିକେ ଯିବାର ଅଛି ଫେର୍ ଆମକୁ ମନ୍ଦିର। ତ ଜଲ୍ଦି ଜଲ୍ଦି କାମ ସରିକିନା ଜଲ୍ଦି ଜଲ୍ଦି ରେଡ଼ି ହେଇପାରବି ଅଛି। ତ ମୋର ରନ୍ଧା ବନା ଦେଖନ୍ ସରିଗଲା ନା, ଆଉ ଏବେ ଆମେ ଲିମ୍ବ ପତ୍ର ଟିକେ ବାଟ୍ମା ଆଉ ପିଇମା। ତ ଆଜି ଲିମ୍ବ ପତ୍ର ଟିକେ ମୁଇଁ ପେଷ୍ଟ କରିଦେଇଛେ ଦେଖନ୍। ତ ଏଇଟା ବାଟିକିନା ଟିକେ ପିଇମା, ଆଉ ବଡ଼ିରେ ବି ଲଗେଇସି ମୁଇଁ, ବାବୁକେ ବି ଲଗେଇସି। ହେନ୍ତା ମାସେ ଥରେ, 15 ଦିନକେ ଥରେ ହେନ୍ତା ଲଗେଇସି। ଆପଣମାନେ ବି ୟୁଜ୍ କରନ୍, ବହୁତ ଭଲ୍, ସ୍କିନ୍ରେ ଲଗାଲେ ବି ବହୁତ ଭଲ୍। ତ ଚାଲ ଆମର ଏକ୍ସରସାଇଜ୍ ଟିକେ ଷ୍ଟାର୍ଟ କରିଦେମା। ବହୁତ ବଢ଼ିଆ ବାହାରର ହାୱା ଖାଇ ବହୁତ ବଢ଼ିଆ ରିଲାକ୍ସ ଲାଗ୍ସି, ମାନେ ପୁରା ପରିବେଶଟା ଶାନ୍ତ ସରଳ ଥିସି ଏତ୍କି ଟାଇମ୍ରେ, ସକାଳ ଟାଇମ୍ରେ। ତ ଫିର୍ ବି ଆଜି ଟିକେ ଲେଟ୍ ହେଇଗଲା ମୋର୍, ନାଇଁ ହେଲେ ମୁଇଁ 4:30ରେ ବି ଉଠ୍ସି। ଆଜି ଟିକେ ଲେଟ୍ ହେଇଗଲା, କାଣା ଶୋଇବାଟା କାଲି ଟିକେ ଲେଟ୍, ବହୁତ ଲେଟ୍ ହେଇଗଲା, ତ ଉଠବାଟା ବି ଟିକେ ଲେଟ୍ ହେଇଗଲା। ତ ମୁଇଁ କିଛି ନି, ବାହ୍ୟ ପ୍ରାଣାୟାମ ଟିକେ କର୍ସି, ଆଉ କପାଳଭାତି, ଅନୁଲୋମ ବିଲୋମ ଆଉ ସୂର୍ଯ୍ୟ ନମସ୍କାର ଟିକେ କର୍ସି। ତ ଦେଖନ୍, ସୂର୍ଯ୍ୟ ନମସ୍କାର କଲା ଭିଡ଼ିଓ ନେଇ କରିପାରେ କାଁ କି ମୋର୍ ବେଟା ପଳେଇ ଆସିଲା, ତ ସୂର୍ଯ୍ୟ ନମସ୍କାର ଭିଡ଼ିଓକୁ ନେଇ କରିପାରି। ସୋ ଫ୍ରେଣ୍ଡ ମାନେ, ଗାଧୁଆ ପାଧୁଆ ସରିଲା, ତ ଚାଲ ରେଡ଼ି ହେଇଦେମା ଆମେ ଆମ ମନ୍ଦିର ଟିକେ ଯିମା। ତ ଏଇଟା ମୁଇଁ ରେଡ଼ି ରୁଡ଼ା ହେଇ ପକଉଛେଁ, ବାଜିଲା ନା ପ୍ରାୟ 6:30। ଆଉ ଏବେ ଆମେ ଜଲ୍ଦି ରେଡ଼ି ହେଇକିନା ମନ୍ଦିର ଯିମା। ତ ସାର୍ ବି ଟିକେ ସ୍କୁଲ ଯିବେ ସେ, ତ ମୁଁ ଜଲ୍ଦି ରେଡ଼ି ହେଇ ପକଉଛେଁ। ଏଇଟା ପୂଜା ସାମଗ୍ରୀ ମାନେ ଟିକେ ଯୁଗୁଡ଼େଇ ଦଉଛେଁ ଦେଖନ୍। ତ ଦୁଇଟା ମନ୍ଦିରକେ ଯିବାର ଅଛି, ଆମର ଶିବ ମନ୍ଦିର ଆଉ ଆମର ଆଉ ଗୋଟେ ଦେବୀ ମନ୍ଦିର ଅଛି, ତ ସେନେକି ଯିବାର ଅଛି। ତ ଦୁଇଟା ଯୋଗାଡ଼ କରିବାକୁ ପଡ଼ବା। ତ ଚାଲ କରିଦେମା ଆଉ ବାହାରିକି ଆମେ ଯିମା।
ସୋ ଫ୍ରେଣ୍ଡ ମାନେ, କାଲି ଥିଲା ଅକ୍ଷୟ ତୃତୀୟା। ତ କାଲି ରାତିରେ ଆମର ଆସିଲା ଗାଡ଼ି, ତ ଆମର କାର୍, ଆମର ନ୍ୟୁ ମେମ୍ବର। ତ ବହୁତ ଦିନର ସ୍ୱପ୍ନ ପୂରଣ ହେଲା, ତ ଆସିଲା। ତ କାଲି ରାତିରେ ଟିକେ ଜଷ୍ଟ ଘରେ ଟିକେ ପୂଜା ପାଠ କରିଦେଇଥିଲୁ ଆଉ ମନ୍ଦିର ମନ୍ଦାର ନେଇ ଯାଇପାରିନା। ସକାଳୁ ମାନେ ରାତି 10ଟା ହେଇଗଲା। ତ ଆମେ ସକାଳୁ ଏଇଟା ଦେଖ ଆମ ଗାଡ଼ିରେ ବାହାରି ପଡ଼ିଲୁ ମନ୍ଦିରକେ। ତ ଚାଲ ଯିମା ଆଉ ଆମର ଗାଁର ମନ୍ଦିର ବି ଦେଖମା, ଚାଲନ୍।
ଏବେ ଆମେ କାର୍କେ ପୂଜା କରି ଆସିଛୁ। ଦେଖନ୍ତୁ, ଏବେ ଆମେ ମନ୍ଦିର, ଶିବ ମନ୍ଦିର ଆସି ଚାଲ ଦେଖମା। ଆଉ ଡ୍ରାଇଭିଂର ଏକ୍ସପିରିଏନ୍ସ ଅଛି ଏମାନକେ। ଦେଖ, ହାଏ କର।
ହାଏ।
ଦେଖ।
ଏ ବାବା, ୟା ଟିକେ ଦେଖୁନ୍, ବେଶୀ ଷ୍ଟାଇଲ୍ କରୁ। ଆରେ। ସୋ ଫ୍ରେଣ୍ଡ ମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆମେ ଏଇଟା ମନ୍ଦିରକେ ପଳେଇ ଆସିଛୁ ପୂଜା କରିବା କାଜେ। ସକାଳୁ ରେଡ଼ି ରୁଡ଼ା ହେଇକିନା ଗାଡ଼ି ପୂଜା କରିବାକୁ ପଳେଇ ଆସିଛୁ। ତ ଫ୍ରେଣ୍ଡ ମାନେ, ଆପଣମାନେ ବହୁତ ଭଲ ଥିବେ, ଆମେ ତ ବହୁତ ହ୍ୟାପି ହ୍ୟାପି ଅଛୁ। ଗାଡ଼ି ଆସିଗଲା ଆମର ନ୍ୟୁ ମେମ୍ବର ଘରକେ। ସୋ ଫ୍ରେଣ୍ଡ ମାନେ, ମନ୍ଦିର ବାପରେ, ତ ମନ୍ଦିର ଗୋସେଇଁ ବି ନେଇ ଆସିଥାଏ। ତ ଏଇଟା ଆସିଲେ ଦେଖନ୍, ଭଗବାନ କି କଥା ପଦା କଲେ ଆଉ ତାଙ୍କେ ରେଡ଼ି କରୁଛନ୍ ଆଉ ତାଙ୍କର ସିଙ୍ଗାର କରୁଛନ୍। ତାପରେ ଆମର ଗାଡ଼ି ପୂଜା କରିଦେବେ। ତ ଚାଲନ୍।
ଜଗଜ୍ଜନୀ ଶକ୍ତି ମା ଯୋଗମାୟା ଜଗଜ୍ଜନୀ ଜୟ ମା ଦୁର୍ଗେ।
ଜୟ ମାତା ଦି।
ସ୍ୱାହା।
କେ କେ ଦେ। ଏ ପଥର, ହେ ପଥର ହେନେ ଥୁନା। କେ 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 ଦେ।
ଭାଙ୍ଗଲା ଭାଙ୍ଗଲା।
ହଁ, ରୁକା, ମାପୁରା ଆଡ଼େ ଦେ, ମାପୁରା ଆଡ଼େ ରୁକା। ଜୟ ମାତା ଦି। ହଁ, ହେଲା ରେ, ପାରିଲା। ମାପୁର ପାଖେ ଟିକେ ରଖିଦେ, ମାପୁର ପାଖେ ଟିକେ ରଖିଦେ। ହଁ, ରଖିଦେ ଟିକେ। ହଁ। ସୋ ଫ୍ରେଣ୍ଡ ମାନେ, ଏଇଟା ମନ୍ଦିରରୁ ପଳେଇ ଆସିଲୁ ଆଉ ବ୍ରେକଫାଷ୍ଟ ସରିଲା, ସମସ୍ତେ ଖାଇଲୁ ଟିଫିନ୍ ପତର। ତାପରେ ଦେଖନ୍, ବାହାରୁ ଆସିଥିଲା ବରା ଟିକେ ଆଉ ଚୁଡ଼ା ଚୁଡ଼ି ମିଶିକିନା ଖାଇଦେଲୁ। ଆଉ ଦେଖନ୍, ଏଇଟା ଆଜି ରାନ୍ଧୁଛେ ମୁଇଁ ଖଡ଼ା ସନ୍ତୁଳା କରୁଛେ, ଭାତ ପାଣି ବସିଛି, ଡାଲି ବସିଛି ଆଉ ଆଳୁ ପୋଟଳର କଷା ତରକାରୀ କରିବି। ତ ଚାଲନ୍, ତ ଏଇଟା ମୁଇଁ ଭିଡ଼ିଓରେ ମୋର୍ ସାଉଣ୍ଡ ଦେଇଥିଲି, ବଟ୍ କାଣା ଘରେ ମ୍ୟୁଜିକ୍ ଲାଗିଥିଲା, ତ ଏଇଟା ମ୍ୟୁଟ୍ କରିବାକୁ ପଡ଼ିଲା ଆଉ ଆଉ ଥରେ ଭଏସ୍ ରେକର୍ଡ଼ କରିବାକୁ ପଡ଼ିଲା। ତ ଚାଲ ଫ୍ରେଣ୍ଡ ମାନେ, କାଣା କାଣା ଫିର୍ ରୋଷେଇ କରୁଛେ ଦେଖାଉଛେ ଆପଣମାନକେ। ତ।
ତ ଦେଖନ୍, ଇଆଡ଼େ ଆମ୍ବ ଆସିଛେ ଆମର୍ କେ, ତ ଆମ୍ବ ଆଚାର କର୍ମା ଏଟା। ତ ମା ବସଲେ କାଟବା କାଜେ, ଆମ୍ବ କାଟୁଛନ୍ ଏଟା। ଆମେ ମୋର ରୋଷେଇ କାର୍ଯ୍ୟରେ ଲାଗି ପଡ଼ିଛେ ଦେଖନ୍। ପୋଟଳ ରସା, ଇଆଡ଼େ ହେଇଛି ଖଡ଼ା ସନ୍ତୁଳା, ଆଉ ଏଇଟା ହେଇଛି ଆମ୍ବ ଚଟନି। ସୋ ଫ୍ରେଣ୍ଡ ମାନେ, ଏଇଟା ଗାଡ଼ି ୱେଲକମ୍ର ଭିଡ଼ିଓ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଏଇଟା କାଲି ରାତିର ଭିଡ଼ିଓ ଆକ୍ଚୁଆଲି। ତ ଦେଖନ୍, ଏଇଟା ରାତିରେ ଆସିଲା ପରେ ଆମେ ଟିକେ ଘରେ ଟିକେ ପୂଜା ପାଠ କରିଦେଲୁ, ତ ସେ ଭିଡ଼ିଓ ଟିକେ ଆପଣମାନଙ୍କ ସହିତ ସେୟାର କରୁଛେ। ଆଉ କେତେଟା ଫଟୋ ଉଠେଇଥିଲି, ସେଟା ବି ଆପଣମାନଙ୍କ ସହିତ ସେୟାର କରୁଛେ। ତ ଚାଲ ଦେଖମା।